ଝାରସୁଗୁଡ଼ା ଜିଲ୍ଲାରେ ସାମାନ୍ୟ କୋହଳ ହେଲା ଲକଡାଉନ କଟକଣା। ଜିଲ୍ଲାରେ ଅତ୍ୟାବଶ୍ୟକୀୟ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ କିଣିବା ପାଇଁ 1 ଘଣ୍ଟା ଅଧିକ ଦିଆଯାଇଥିବା ବେଳେ କୋଠା ଘର ନିର୍ମାଣ ପାଇଁ ଆବଶ୍ୟକ ସିମେଣ୍ଟ, ଲୁହା ଛଡ଼, ସାର, ବିହନ, କୀଟନାଶକ ବିକ୍ରି ପାଇଁ ଅନୁମତି ମିଳିଛି। ଏଥିସହ ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟଗୁଡ଼ିକୁ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଖୋଲା ହୋଇଛି। ଝାରସୁଗୁଡ଼ାରେ କେମିତି ରହିଛି ସ୍ଥିତି, ଆସନ୍ତୁ ବୁଝିବା ପ୍ରତିନିଧି ପ୍ରଶାନ୍ତ ମହାନ୍ତିଙ୍କଠାରୁ।
ଝାରସୁଗୁଡ଼ା ଜିଲ୍ଲାରେ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ ସାର ବିକ୍ରୟ କେନ୍ଦ୍ର, ବିହନ ବିକ୍ରୟ କେନ୍ଦ୍ର ଏବଂ ଅନ୍ୟାନ୍ୟ ଯେଉଁ କୀଟନାଶକ ବିକ୍ରୟ କେନ୍ଦ୍ର ସହିତ ବହି ଦୋକାନ ଏବଂ ଏଥିସହିତ ଖୋଲା ରହିବ ସିମେଣ୍ଟ ଦୋକାନ, ରଡ଼୍ ଦୋକାନ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଦ୍ରବ୍ୟ ଯାହା ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହେଉଛି ସେହି ସବୁ ଦୋକାନ ଖୋଲା ରହିବ। ଏଥିସହିତ ମେକାନିକମାନଙ୍କୁ ମଧ୍ୟ କିଛି ପରିମାଣରେ ରିଲାକ୍ସେସନ୍ ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଆଜି ସାମାନ୍ୟ କୋହଳ ହେବାର ଖବର ପାଇବା ମାତ୍ରେ ଘରୁ ଲୋକ ଏତେ ପରିମାଣରେ ବାହାରି ଆସିଛନ୍ତି। ମୋ କ୍ୟାମେରା ପର୍ସନକୁ କହିବି ବର୍ତ୍ତମାନ ଦେଖାଇବେ ଯେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଝାରସୁଗୁଡ଼ା ଶାଖା ସାମ୍ନାରେ କେତେ ଲୋକଙ୍କର ଭିଡ଼ ଲାଗିଛି, ଯାହା ସାମାଜିକ ଦୂରତା ବଜାୟ ରଖିବା ସମ୍ଭବପର ନ ହେଉଥିବା ଯୋଗୁଁ ଏଠାରେ ପୋଲିସ ପ୍ରଶାସନ ପକ୍ଷରୁ ନିୟୋଜିତ କରାଯାଇଛି କିଛି କର୍ମଚାରୀଙ୍କୁ, ଯେଉଁମାନେ ଲୋକଙ୍କୁ ଲାଇନରେ ଠିଆ କରିବାର ବ୍ୟବସ୍ଥା କରିଛନ୍ତି। ତେଣୁ ଆମେ ଜାଣିବାକୁ ଚାହିଁବା ଯେ ଲୋକ ହଠାତ୍ ଆଜି କାହିଁକି ଘରୁ ବାହାରି ଆସିଲେ, ଜାଣିବା ଆମେ ଏଠାରେ ଯେଉଁମାନେ ଅଛନ୍ତି ଲାଇନରେ ଠିଆ ହେଇଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଆଜି ସକାଳୁ ଏନେ କାହିଁଥି ଲାଗି ଆସିଛନ୍ତି?
ମୁଇଁ ଆଇଛେଁ ପଇସା ଯୁଡ଼େ ବାହାର କରବି ବୋଲିକରି ଆଇଛେଁ।
କେତେ ପଇସା ବାହାର କରିବେ?
ଏନ୍ତା ବାହାର କରବି 1000-1200 ଟଙ୍କା।
ହଁ, ତ ଏନ୍ତା କିଛି ଖବର ମନକେ ଆସିଛେ କାଁ ଯେନ୍ ଜନଧନ ଯୋଜନାର ପଇସା ତୁମର ଆସିଛେ, ହେଥିର୍ଲାଗି ଆସିଛ?
ହଁ, ହେନ୍ତା ନି, ମାନେ ଘରେ ଅଭାବ ଅଛେ, କିଛି ପଇସା ପତର ନେଲେ କିଛି ସାମାନ ପତର ଘିନି କରି ଚଲମୁ।
କାଣା କହିବ ଆଜ୍ଞା, ଆପଣ ଏନେ ଆଜି ଆସିଛନ୍, କାଣା କାଏଁଥିର୍ଲାଗି ଲାଇନ୍ରେ ଠିଆ ହେଇଛନ୍?
ଏଇଟା ସେଇ ଆମର ଯେ ପ୍ରଧାନମନ୍ତ୍ରୀ ନି ଦଉଛନ୍ କେ 2000 ଟଙ୍କାର, ସେଟା ଚେକ୍ କରବାର ହେଇଛି।
ଯେ ଆଜ ନି ନେଇଥିଲେ କାଁ ପଇସା ପଲେଇଥିତା?
ନାଇଁ ଆଜ୍ଞା, କିଛି ଅସୁବିଧା ହେଲା ବୋଲିକିରି ଆସିଛି।
ହେଲେ ଏକା ସଙ୍ଗେ ଏତେ ଦିନ ଘରୁ ବାହାରିଥିଲ କି ଆଜି ପହିଲା ଥର ଘରୁ ବାହାରୁଛ?
ପହିଲା ବାହାରୁଛୁ।
କିଛି ମହିଳାମାନେ ଅଛନ୍ତି, ଆମେ ତାଙ୍କଠାରୁ ଜାଣିବା। ଆପଣ ଏଇନା ଆଜି ଆସିଛନ୍, ସକାଳୁ ଲାଇନ୍ରେ ଲାଗିଛନ୍, କେତେ ଟାଇମ୍ରୁ ଲାଇନ୍ରେ ଲାଗିଲେନ ଆଉ କାଏଁଥିର୍ ଲାଗି ଘରୁ ଆସିଛନ୍?
9 ବଜୁ ଆସିଛୁଁ ପଇସା ପତ୍ର ବାହାର କରିବାକୁ।
କାଣା ଅସୁବିଧା ହେଲା ଯେ ଏନ୍ତା ପଇସା ପତ୍ର ବାହାର କରିବା ଲାଗି ବ୍ୟାଙ୍କ ଆଜି ଆସବା ଲାଗି ପଡ଼ିଲା?
ଗ୍ୟାସ୍ରେ ପଇସା ପଡ଼ିଛେ, ଗ୍ୟାସ୍ ଭରାବାର୍ ଲାଗି ଆସିଛୁ।
ସାର୍, ବହୁତ ଲମ୍ବା ଲାଇନ୍ ଅଛି, ତାଙ୍କୁ ବୁଝେଇବାକୁ ପଡ଼ୁଛି ଫର୍ମ ଭରିକି ଆଣ, ନାଇଁ ତ ଫର୍ମ ତାର ମାସ୍କ ଲଗେଇକି ନେଇକି ଭିତରକୁ ଆସ, ନ ଆସିଲେ ତ ପରେ ଆସିବ, ମାସ୍କ ଲଗେଇକି ଆସିବ, ଫର୍ମ ଭରିକି ଆଣିବ, ନାଇଁ ତ ଲେଟ୍ ହେଇଯିବ, ଭିଡ଼ ହେଇଯିବ। ସେଥିପାଇଁ କରୁଛି, ବୁଝାଉଛି ତାଙ୍କୁ ଆଉ।
ତ ଲୋକମାନେ ମାନୁଛନ୍ତି କଥା?
ହଁ ସାର୍, ମାନୁଛନ୍ତି। ସେମାନେ ମାସ୍କ ଲଗାଉଛନ୍ତି, ହାତ ଧୋଇକି ଆସୁଛନ୍ତି ଆଉ ଫର୍ମ ଫିଲ୍ଅପ୍ କରି ଆଣୁଛନ୍ତି।
ତେଣୁ ନ୍ୟୁଜ୍ 7 ପକ୍ଷରୁ ଆମେ ସବୁ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ସହିତ ରାଜ୍ୟବାସୀଙ୍କୁ ମଧ୍ୟ ଏହି ଅନୁରୋଧ କରିବୁ ଯେ ଯାହାର କାମ ନାହିଁ ଆଉ କାମରେ ନଥିବା ସତ୍ତ୍ୱେ ଘରୁ ବାହାରିବାର ଆବଶ୍ୟକତା ନାହିଁ, ତେଣୁ ସେମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।